ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ମଲ୍ଲିକାମାଳଧାରୀ ଚ ଜାତି ଯୂଥି ପ୍ରିୟଃ ସଦା ବୃହତ୍ ପିତା ମହାପିତା ବ୍ରାହ୍ମଣଃ ବ୍ରାହ୍ମଣ ପ୍ରିୟଃ। ଶ୍ରୀମନ୍ଦିରରେ ଜାମାଲାଗି ବେଶ ନୀତି। ମହାପ୍ରଭୁଙ୍କର ଆଦ୍ୟ ଶୀତବସ୍ତ୍ର ଲାଗି। ଶ୍ରୀଅଙ୍ଗରେ ଶୀତର ପହିଲି ସ୍ପର୍ଶ ଲାଗିଲା। ତେଣୁକରି ଆଜି ପ୍ରଥମାଷ୍ଟମୀ ପରଦିନ ଅର୍ଥାତ୍ ମାର୍ଗଶିର କୃଷ୍ଣ ନବମୀ ଠାରୁ ଓଢ଼ଣ ଷଷ୍ଠୀ ପୂର୍ବଦିନ ଯାଏଁ ମହାପ୍ରଭୁ ସ୍ୱଳ୍ପ ଶୀତ ହେତୁ ଜାମାଲାଗି ବେଶରେ ଦର୍ଶନ ଦିଅନ୍ତି। ଶ୍ରୀମନ୍ଦିରରେ ଅବକାଶ ବଢ଼ିଲେ ଶ୍ରୀଜୀଉମାନଙ୍କର ଜାମାଲାଗି ବେଶ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଭୋଗମଣ୍ଡପ ଉଠିଲେ ମହାପ୍ରଭୁଙ୍କର ମଇଲମ ହୋଇଥାଏ। ଶୀତର ପ୍ରକୋପ ଯେତେବେଳେ କମ୍ ଥାଏ, ଲୋକମାନେ ଯେପରି ମୋଟା କମ୍ବଳ, ସ୍ୱେଟର ବ୍ୟବହାର ନକରି ପତଳା ଚାଦର, ଜାମା ପରିଧାନ କରିଥାନ୍ତି, ଠିକ୍ ସେହିପରି ରତ୍ନ ସିଂହାସନସ୍ଥ ଶ୍ରୀଜୀଉମାନେ ମାର୍ଗଶିର କୃଷ୍ଣ ନବମୀଠାରୁ ମାର୍ଗଶିର ଶୁକ୍ଳ ପଞ୍ଚମୀ ଯାଏଁ ଜାମା ପରିଧାନ କରିଥାନ୍ତି। ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ଶରୀର ଆବୃତ କରୁଥିବା ଘୋଡ଼ ନ ପିନ୍ଧି ଜାମା ଭଳି ଶରୀରର ଉପରି ଭାଗକୁ ଆଚ୍ଛାଦିତ କରୁଥିବା ଘୋଡ଼ ବା ଜାମା ବସ୍ତ୍ର ପରିଧାନ କରିଥାନ୍ତି। ଏହାକୁ ସାଧାରଣରେ ଠିଆ ଘୋଡ଼ଲାଗି ବେଶ ବୋଲି କୁହାଯାଏ। ଘୋଡ଼ ଅର୍ଥାତ୍ ବସ୍ତ୍ର ସ୍ୱତନ୍ତ୍ର ରୂପେ ସୂତା କପଡ଼ା ବା ମଖମଲ କପଡ଼ାରେ ନିର୍ମିତ ହୋଇଥାଏ। ଜାମାଲାଗି ବେଶରେ ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ ଘୋଡ଼ାଇ ହେଉନଥିବାରୁ ଶ୍ରୀଜୀଉମାନେ କିଛି ସୁବର୍ଣ୍ଣ ଅଳଙ୍କାର ଧାରଣ କରନ୍ତି। ଏହି ଜାମାଲାଗି ବେଶରେ ଶ୍ରୀଜୀଉମାନେ 30 ମୂର୍ତ୍ତି ଅଳଙ୍କାର ପରିଧାନ କରିଥାନ୍ତି। ବସ୍ତ୍ର ଏବଂ ଅଳଙ୍କାର ଜାମାଲାଗି ବେଶରେ ପ୍ରାଧାନ୍ୟ ଲାଭ କରେ। ଶ୍ରୀଜୀଉମାନଙ୍କର ଶ୍ରୀମୁଖ ଚାରିପଟେ ଆବୃତ କରେ ବଳା, ଶ୍ରୀଅଙ୍ଗକୁ ଆବୃତ କରେ ଜାମା ଓ ଫତେଇ। ବାର ଅନୁଯାୟୀ ବସ୍ତ୍ରର ରଙ୍ଗ ସ୍ଥିର ହୋଇଥାଏ ଏବଂ ଏହି ସମସ୍ତ ବସ୍ତ୍ର ସେହି ଗୋଟିଏ ରଙ୍ଗର ହୋଇଥାଏ। ସେହି ରଙ୍ଗର କନା ମଧ୍ୟ ଚୂଳ ପାଇଁ ବ୍ୟବହୃତ ହୋଇଥାଏ। ଚୂଳ ଉପରେ ଶୋଭା ପାଇଥାଏ ସୁବର୍ଣ୍ଣ ଚନ୍ଦ୍ରିକା। ମା ସୁଭଦ୍ରାଙ୍କୁ ଚୂଳ ଲାଗି ହୋଇନଥାଏ। ଦିଅଁମାନଙ୍କ କପାଳରେ ଲାଗିଥାଏ ସୂର୍ଯ୍ୟ ଓ ଚନ୍ଦ୍ର ନାମକ ଦୁଇଟି ଅଳଙ୍କାର। ଚିତା ପାଖେ ଲାଗିଥାଏ ସୁବର୍ଣ୍ଣର ତିଳକ। ଶ୍ରୀମୁଖ ବଳାରେ ଲାଗିଥାଏ ସ୍ୱର୍ଣ୍ଣ ଆଡ଼କାନି। ତା ତଳକୁ ଲାଗିଥାଏ କୁଣ୍ଡଳ। ଦେବୀ ସୁଭଦ୍ରାଙ୍କ ଚିତା ଉପରେ ଶୋଭା ପାଏ ଦୁଇଟି ତଡ଼ଗି। ତିନି ଦିଅଁଙ୍କ ଅଣ୍ଟାକୁ ବେଷ୍ଟନ କରି ରହେ ଓଡ଼ିଆଣୀ ବା ଅଣ୍ଟାପଟି। ଏହାଛଡ଼ା ତିନି ଦିଅଁ ଗୋଟିଏ ଗୋଟିଏ ହରିଡ଼ା ମାଳରେ ଅଳଙ୍କୃତ ହୋଇଥାନ୍ତି। ବଡ଼ ଠାକୁର ଏବଂ ମହାପ୍ରଭୁଙ୍କ ଶ୍ରୀଭୁଜରେ ଶୋଭା ପାଏ ନଳୀଭୁଜ। ନଳୀଭୁଜର ସମ୍ମୁଖରେ ହଳ, ମୂଷଳ ଏବଂ ଶଙ୍ଖଚକ୍ର ଶୋଭା ପାଇଥାଏ। କଳ୍ପରାଜଃ ଖଗପତି ଦେବେଶୋ ଦେବବଲ୍ଲଭଃ ପରମାତ୍ମା ବଳରାଜ୍ଞାଂ ମାଙ୍ଗଲ୍ୟଂ ସର୍ବମଙ୍ଗଳଃ। ତେବେ ପବିତ୍ର ମାର୍ଗଶିର କୃଷ୍ଣ ନବମୀ ତିଥି ଶ୍ରୀମନ୍ଦିରରେ ଜାମାଲାଗି ବେଶ ନୀତି ଅବସରରେ ପ୍ରଭୁ ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦୁର୍ଲଭ ବେଶର ଦର୍ଶନ କରିବା ସହିତ ପ୍ରଭୁଙ୍କର ଆଳତିର ଦର୍ଶନ କରି ପ୍ରଭୁଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିନେବା ଚାଲନ୍ତୁ।